ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ଗାନ୍ଧିଜୀଙ୍କ ଫଟୋଚିତ୍ର ସହ ବାର୍ତ୍ତା ଦେଇଥିବା ଫଟୋଟିକୁ ଉନ୍ମୋଚନ କରିଛନ୍ତି ଜିଲ୍ଲାପାଳଙ୍କ ସମେତ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ସଞ୍ଜୀବ ମଲ୍ଲିକ। ଏ ଗାନ୍ଧିଜୀଙ୍କ ଜନ୍ମଜୟନ୍ତୀ ଅବସରରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସମସ୍ତେ ଫିଟ୍ ରହିବା ପାଇଁ ଏକ ସାଇକେଲ ଶୋଭାଯାତ୍ରାକୁ ଶୁଭାରମ୍ଭ କରିବା ସହ ଏକ ସୁଲଭ ଶୌଚାଳୟ ଓ ଏକ ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରାଯାଇଥିଲା।
ଏବଂ ଆଗାମୀ ଦିନରେ ଏଇ ଗାନ୍ଧୀ ପଡ଼ିଆରେ ବିଭିନ୍ନ ଉନ୍ନତିକରଣ କରାଯିବ ଏବଂ ଏଠି ଯେଉଁ ପରିସ୍ଥିତି ହେଇଛି, ଏଠି ୟା ସହିତ ଗାନ୍ଧୀ ପଡ଼ିଆର ଚାରିପଟେ ଏକ ସୌନ୍ଦର୍ଯ୍ୟକରଣ ହେବ। ସାଂସଦଙ୍କ ପାଣ୍ଠିରୁ ମଧ୍ୟ ଆସିବ ପଇସା, ସେ କହିଛନ୍ତି।
କୋଭିଡ-19 ପରିପ୍ରେକ୍ଷୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧୀ ଜୟନ୍ତୀଠାରୁ ସମଗ୍ର ରାଜ୍ୟରେ ବିଜୁ ଜନତା ଦଳ ତରଫରୁ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ପାରାଦୀପରେ ବିଜୁ ଜନତା ଦଳ ତରଫରୁ ଜନସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ପାରାଦୀପ ବିଜେଡି ଦଳର ସଭାପତି ବସନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ, ବିଜେଡି ଦଳର ରାଜ୍ୟ ସମ୍ପାଦକ ସନ୍ତୋଷ ପଟ୍ଟନାୟକ, ରାଜ୍ୟ ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରମୋଦ କୁମାର ଜେନାଙ୍କ ସହ ଶତାଧିକ କର୍ମୀ ମଧ୍ୟ ଯୋଗ ଦେଇଥିଲେ। ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି ଅବସରରେ ପାରାଦୀପରେ ଥିବା ପାରାଦୀପ ନାଗରିକ ମଞ୍ଚ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ, ବିଜୁ ଜନତା ଦଳର ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକ ଓ ସାଧାରଣ ସମ୍ପାଦକ ପ୍ରମୋଦ କିଶୋର ଜେନା ପ୍ରମୁଖ ଉପସ୍ଥିତ ରହି ପାରାଦୀପ ନୂଆବଜାର ସ୍ଥିତ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମରେ ପାରାଦୀପ ନାଗରିକ ମଞ୍ଚର ସଭାପତି ଡକ୍ଟର ଅୟସ୍କାନ୍ତ ରାୟଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ବାଲିଆପାଳ ଇଡ୍କୋ ଛକସ୍ଥିତ ବ୍ରହ୍ମ ଅନ୍ୱେଷଣ ଗାନ୍ଧୀ ସେବା ଶିକ୍ଷା ଆଶ୍ରମରେ ଗାନ୍ଧୀ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ କୁଞ୍ଜବିହାରୀ ପାତ୍ର ସଭାପତିତ୍ୱରେ ଗାନ୍ଧିଜୀଙ୍କ ଜୟନ୍ତୀ ପାଳନ ହୋଇଛି। ସନ୍ନ୍ୟାସୀ ବେହେରା, ଝାଡ଼େଶ୍ୱର ପ୍ରଧାନ, ସୁକାନ୍ତ ଗିରି, ଅଜୟ ସାହୁ, କୃଷ୍ଣାରାଣୀ ଅଣ୍ଡିଆ ପ୍ରମୁଖ ବକ୍ତବ୍ୟରେ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଅନୁରୋଧ କରିଥିଲେ, ଏହି ପବିତ୍ର ଦିନରେ ନିଜକୁ ପରିଚାଳିତ କରି ଦୃଢ଼ ସଂକଳ୍ପବଦ୍ଧ ହୋଇ ସତ୍ୟ ଓ ଅହିଂସାର ପଥ ଅନୁସରଣ କରିବା ପାଇଁ। ଭଦ୍ରକରୁ ରମେଶ ପାଗଳ, ପାରାଦୀପରୁ ବଲୋଚନ ସାହୁ ଏବଂ ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।